କିଲର କୋରୋନା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେବା ଓ ଆକ୍ରାନ୍ତ କରିବା ପରେ ଏବେ ସେନାର ଯବାନଙ୍କୁ ମଧ୍ୟ ଆକ୍ରମଣ କରିଛି ଏହି ମାରାତ୍ମକ ଭାଇରସ। ପ୍ରଥମ ଥର ପାଇଁ ନୌସେନାରେ କୋରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଆଙ୍ଗ୍ରେରେ ମୁତୟନ ଥିବା 21 ନୌସୈନିକ କୋରୋନା ସଂକ୍ରମିତ ହେବା ନେଇ ସ୍ପଷ୍ଟ କରିଛି ନୌସେନା। ଏକକାଳୀନ ଏତେ ସଂଖ୍ୟାରେ ଯବାନ କୋଭିଡ-19 ସଂକ୍ରମିତ ହେବା ପରେ ପୁରା ସେନାରେ ଖେଳିଯାଇଛି ହଇଚଇ। ଦେଖିବା ପୁରା ରିପୋର୍ଟ।
ନୌସେନାରେ କୋରୋନା, କୋଭିଡ-19 ସଂକ୍ରମିତ ନୌସେନାର 21 ଯବାନ, ସିଲ୍ ହେଲା ଆଇଏନ୍ଏସ୍ ଆଙ୍ଗ୍ରେ। ଇଏ ଏକ ଏମିତି ଖବର ଯାହା ବଢ଼ାଇ ଦେଇଛି ଭାରତୀୟ ସେନାବାହିନୀର ଚିନ୍ତା। ଦେଶବାସୀଙ୍କୁ ସବୁ ପ୍ରକାର ବିପତ୍ତିରୁ ଉଦ୍ଧାର କରିବାକୁ ସର୍ବଦା ସଜାଗ ରହୁଥିବା ସମୁଦ୍ରର ପ୍ରହରୀ ହୋଇଛନ୍ତି କୋରୋନା ଆକ୍ରାନ୍ତ। ଜଣେ ଦୁଇ ଜଣ ନୁହେଁ, ଏକା ବେଳକେ 21 ଜଣ ଯବାନ ମାରାତ୍ମକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। 21 ଜଣ ନୌସୈନିକ ଆଇଏନ୍ଏସ୍ ଆଙ୍ଗ୍ରେରେ କାର୍ଯ୍ୟରତ ଥିଲେ ଏ ସମସ୍ତ ଯବାନ। ଆଇଏନ୍ଏସ୍ ଆଙ୍ଗ୍ରେ ହେଉଛି ନୌସେନାର ପଶ୍ଚିମ କମାଣ୍ଡରେ ପ୍ରଶାସନିକ କାର୍ଯ୍ୟ ସହ ଜଡ଼ିତ ଏକ ଜାହାଜ। ଏତେ ସଂଖ୍ୟାରେ ଯବାନ କୋରୋନା ସଂକ୍ରମିତ ହେବା କେତେ ବିପଦର କାରଣ ହୋଇପାରେ, ଏନେଇ କ'ଣ ପଦକ୍ଷେପ ନେଇଛି ସେନାବାହିନୀ, ସେ ସମ୍ପର୍କରେ ତ ଆପଣଙ୍କୁ କହିବୁ। ପ୍ରଥମେ ଜାଣି ନିଅନ୍ତୁ 21 ଯବାନଙ୍କ ସଂକ୍ରମଣ ଖବର ସମ୍ପର୍କରେ କ'ଣ କହିଛି ନୌସେନା। 21 ଜଣ ଯବାନ କୋରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ କରିବା ସହ ଏମାନେ କେମିତି କୋଭିଡ-19 ସଂକ୍ରମିତ ହେଲେ ସେ ସମ୍ପର୍କରେ ମଧ୍ୟ କହିଛି ନୌସେନା। ଲକଡାଉନ ଯୋଗୁଁ ଯବାନମାନେ ଆଇଏନ୍ଏସ୍ ଆଙ୍ଗ୍ରେରେ ଥିବା ନିଜ ନିଜ କୋଠରୀରେ ଥିଲେ, କିନ୍ତୁ ୟା ଭିତରେ ଏମାନେ ଜଣେ ସଂକ୍ରମିତ ନାବିକଙ୍କ ସଂସ୍ପର୍ଶରେ ଆସିଥିଲେ। ଗତ 7 ତାରିଖରେ ନୌସୈନିକମାନେ ସଂକ୍ରମିତ ସେହି ନାବିକଙ୍କ ସହ ମିଳାମିଶା କରିଥିଲେ, ଯାହାଙ୍କ ରିପୋର୍ଟ ପରେ ପଜିଟିଭ ଆସିଛି। ଏକକାଳୀନ ଏତେ ସଂଖ୍ୟାରେ ଯବାନ କୋଭିଡ-19 ସଂକ୍ରମିତ ହେବା ପରେ ପୁରା ସେନାରେ ହଇଚଇ ଖେଳିଯାଇଛି। ବର୍ତ୍ତମାନ ପାଇଁ ଆଇଏନ୍ଏସ୍ ଆଙ୍ଗ୍ରେକୁ ବନ୍ଦ କରିଦିଆଯାଇଛି। ସଂକ୍ରମିତ ସମସ୍ତ ନୌସୈନିକଙ୍କୁ ମୁମ୍ବାଇ କୋଲାବାସ୍ଥିତ ନୌସେନାର ହସ୍ପିଟାଲ ସିପ୍ ଆଇଏନ୍ଏଚ୍ଏସ୍ ଅଶ୍ୱିନରେ କ୍ୱାରେଣ୍ଟାଇନରେ ରଖାଯାଇଛି। ନୌସେନା ମୁଖ୍ୟାଳୟ ସମେତ ଘଟଣା ଉପରେ କଡ଼ା ନଜର ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ। ସ୍ଥିତି ଉପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ନଜର ରଖିଛନ୍ତି। ଏହାଛଡ଼ା କୋରୋନା ସଂକ୍ରମଣ ସମୟ ମଧ୍ୟରେ ଆଇଏନ୍ଏସ୍ ଆଙ୍ଗ୍ରେକୁ ଆସିଥିବା ସମସ୍ତ ଅନ୍ୟ ନୌସୈନିକଙ୍କୁ ସନ୍ଧାନ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି। ନୌସେନାର ଅଧିକାରୀ ଏକଥାର ବି ପତ୍ତା ଲଗାଉଛନ୍ତି ଯେ ସଂକ୍ରମିତ ଯବାନ ଡ୍ୟୁଟି ବା ଅନ୍ୟ କୌଣସି କାମରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ। ଭାରତୀୟ ନୌସେନାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି କୋରୋନା ସଂକ୍ରମଣ ଖବର, କିନ୍ତୁ ସ୍ଥଳ ସେନାରେ ପୂର୍ବରୁ କୋରୋନା ସଂକ୍ରମଣର ଖବର ଆସିସାରିଛି। ଇଣ୍ଡିଆନ୍ ଆର୍ମିର ଜଣେ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କର ଡାକ୍ତର କୋଭିଡ-19 ପଜିଟିଭ ହୋଇଥିଲେ। ସେ କୋରୋନା ସଂକ୍ରମିତଙ୍କ ଚିକିତ୍ସା କରିବା ବେଳେ ଆକ୍ରାନ୍ତ ହୋଇଥିବା କୁହାଯାଇଛି। ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ ଏ ବାବଦରେ ସୂଚନା ଦେଇଥିଲେ ଯେ ଆର୍ମିରେ କୋରୋନା ସଂକ୍ରମଣର ମୋଟ 8ଟି ମାମଲା ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଡାକ୍ତର ଓ ଜଣେ ନର୍ସ। ଏମିତି ନୁହେଁ ଯେ କୋରୋନା ଭାଇରସ ସଂକ୍ରମଣକୁ ନେଇ ସଜାଗ ନଥିଲା ଭାରତୀୟ ନୌସେନା। ଏନେଇ ହାଇ ଆଲର୍ଟ ବି ଜାରି କରାଯାଇଥିଲା। ଗତ 14 ତାରିଖରେ କୋରୋନା ନେଇ ଆମେରିକୀୟ ନୌସେନାରେ ଖେଳିଯାଇଥିଲା ହଇଚଇ। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ରୁଜଭେଲ୍ଟରେ 600ରୁ ଅଧିକ ନୌସୈନିକ କୋରୋନା ପଜିଟିଭ ଜଣାପଡ଼ିବା ପରେ ସେହି ଜାହାଜର କ୍ୟାପ୍ଟେନଙ୍କୁ ବରଖାସ୍ତ କରାଯାଇଥିଲା। ଏହାକୁ ନେଇ ଆମେରିକା ନୌସେନାର କାର୍ଯ୍ୟକାରୀ ସଚିବ ବି ନିଜ ପଦରୁ ଇସ୍ତଫା ଦେଇଥିଲେ। ଏତିକି ନୁହେଁ, ଆମେରିକାର 150ରୁ ଅଧିକ ମିଲିଟାରୀ ବେସ୍ରେ ବ୍ୟାପି ସାରିଛି କୋରୋନା ଭାଇରସ। 3000ରୁ ଅଧିକ ଯବାନ କୋରୋନା ପଜିଟିଭ ହୋଇଥିବା ସ୍ୱୀକାର କରିଛି ଆମେରିକା ପ୍ରଶାସନ। ତେବେ ୟୁଏସ୍ଏସ୍ ରୁଜଭେଲ୍ଟର ଘଟଣା ସାମ୍ନାକୁ ଆସିବା ପରେ ନିଜର ଯବାନଙ୍କ ପାଇଁ 12 ପୃଷ୍ଠାର ନିର୍ଦ୍ଦେଶାବଳୀ ଜାରି କରିଥିଲା ଭାରତୀୟ ନୌସେନା। ଭାରତୀୟ ନୌସେନାର 15ରୁ ଅଧିକ ଯୁଦ୍ଧପୋତ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗରରେ ଏବେ ମୁତୟନ ଅଛନ୍ତି। ଏଥିରେ ମୁତୟନ ଅଛନ୍ତି 4000ରୁ ଅଧିକ ଯବାନ। ସବୁ ଯୁଦ୍ଧପୋତରେ ଆଇସୋଲେସନ କମ୍ପାର୍ଟମେଣ୍ଟ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲା ନୌସେନା। କୌଣସି ନୌସୈନିକଙ୍କ ଦେହରେ କୋରୋନା ଲକ୍ଷଣ ଦେଖାଗଲେ ତାଙ୍କୁ ତୁରନ୍ତ ଆଇସୋଲେଟ୍ କରାଯିବା ସହ ହେଲିକପ୍ଟର ଯୋଗେ ନିକଟବର୍ତ୍ତୀ ବନ୍ଦରରେ ପହଞ୍ଚାଯିବ। ଏହାକୁ ନେଇ ଭାରତୀୟ ନୌସେନା ପକ୍ଷରୁ ଏକ ସ୍ୱତନ୍ତ୍ର ଏୟାର ଇଭାକୁଏସନ ପୋର୍ଟ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ଏକ ଗ୍ଲାସ ଚାମ୍ବର ଭଳି। କୋରୋନା ଲକ୍ଷଣ ଦେଖାଯାଉଥିବା କୌଣସି ଯବାନଙ୍କୁ ଏହି ପୋର୍ଟରେ ରଖାଯାଇ ହେଲିକପ୍ଟରରେ ସ୍ଥାନାନ୍ତର କରାଯିବାକୁ ହୋଇଥିଲା ଯୋଜନା। କୋଚିରେ ଏହାର ଏକ ଡେମନଷ୍ଟ୍ରେସନ ମଧ୍ୟ କରି ଦେଖାଯାଇଥିଲା। ଏଥିସହ ସବୁ ନୌସୈନିକଙ୍କୁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବାକୁ କୁହାଯାଇଥିଲା। ଏତେ ସାବଧାନତା ସତ୍ତ୍ୱେ 21 ଜଣ ଯବାନ କୋରୋନା ସଂକ୍ରମିତ ହେବା ବଢ଼ାଇ ଦେଇଛି ନୌସେନାର ଚିନ୍ତା। Bureau report, News 18 Odia.